ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅମିତ। ମୁଁ ଅଛି କେରଳରେ ଆଉ ମୁଁ ଆସିଛି ଛୋଟ ମେସିନ୍ ଚଲାଇବା ପାଇଁ, ଆପଣମାନେ ଜାଣିଛନ୍ତି। ଆଉ ଆଜି ହେଉଛି ସଣ୍ଡେ, ଆମର ଡ୍ୟୁଟି ନାହିଁ। ଆଉ ଏଇଟା ହେଉଛି ଆମ ରୁମ୍। ଏଠି ଆମେ ତିନି ଜଣ ରହୁଛୁ। ଆଉ ଏଠି ଦୁଇଟା ରୁମ୍ ଅଛି, ତାଙ୍କେ ଅଲଗା ରହୁଛନ୍ତି, କାହିଁକିନା ତାଙ୍କେ ଏଠିକାର ଲୋକ ଆଉ ବାକି ମୁଁ ଆମର ଓଡ଼ିଆ ପିଲା ଜଣେ। ଆଉ ଏଠି ଜଣେ ଆସିକି ତାଙ୍କ ସାଥିରେ ରହିବାଟା ଭାରି ଡିଫରେନ୍ସ। ଆଉ ଖାଇବା ପିଇବା ତାଙ୍କର ଏଠି ବେଶୀ ନଡ଼ିଆ ତେଲରେ ରୋଷେଇ କରନ୍ତି, ତ ସେଇଥିପାଇଁକା ମୁଁ ଏକୁଟିଆ ରୋଷେଇ କରିକି ଖାଉଛି। ତ ଇଏ ହେଉଛି ମୋ ସ୍କୁଟି। ଏଇଥିରେ ମୁଁ ସଦାବେଳେ ଡ୍ୟୁଟି ଯିବା ଆସିବା କରେ। ଆଉ ମୋର ଲାଇସେନ୍ସ ବି ନାହିଁ। ଆଉ ଗଲା ଟାଇମ୍ରେ ଡର ବି ଲାଗୁଛି ପୁଲିସ ଧରି ପକାଇବ ବୋଲିକା। ତଥାପି ମୁଁ ଯାଉଛି, କାହିଁକିନା ସେ ଲେଖା ମାଲିକ ଦେଖିବ। ଆପଣଙ୍କୁ ଏବେ ମୋ ରୁମ୍ ଦେଖେଇବି, ତ ଚାଲ ମୋ ରୁମ୍ ଦେଖିବା। ତ ଏଇଟା ହେଉଛି ମୋ ରୁମ୍। ଏଠି ସବୁ ମୁଁ ଏଠି ଏକୁଟିଆ ରୁହେ, ଆଉ କିଏ ନୁହଁ। ଆଉ ଦେଖିପାରୁଥିବେ କେମିତି କପଡ଼ା ପତ୍ର ସବୁ ପଡ଼ିଛି। ଆଉ ଏଠି ମୋର ସବୁ ସାମାନ ରଖାହେଇଛି। ଆଉ ଏଠି ଖାତା ବି, ମାନେ ଡେଲି ଡ୍ୟୁଟି କଲେ ଲେଖିବାକୁ ପଡ଼ୁଛି ମୁଁ କେତିକି ଡ୍ୟୁଟି କରୁଛି। ଆଉ ଏଇଟା ହେଉଛି ମୋ କିଚେନ୍ ରୁମ୍। ଏଠି ମୁଁ ରୋଷେଇ କରେ ଡେଲି ଡ୍ୟୁଟିରେ, କାହିଁକିନା ତାଙ୍କ ଖାଇବା ମୋତେ ଭଲ ଲାଗୁନି। ତ ଏଠିକାର ସବୁ ନଡ଼ିଆ ତେଲ ରୋଷେଇ କରନ୍ତି, ତ ତାଙ୍କ ଖାଇବା ଖାଇବାଟା ଭାରି ଅସୁବିଧା। ସେଥିପାଇଁ ନିଜେ ରୋଷେଇ କରିକି ଖାଉଛି। ତ ଆପଣମାନେ ଆସିଲେ ଏମିତି କେଉଁ କେଉଁ ଜାଗାରେ ଆମ ହିନ୍ଦୀ ବୁଝୁଛନ୍ତି, କେଉଁ କେଉଁ ଜାଗାରେ ହିନ୍ଦୀ ବୁଝୁନାହାନ୍ତି, ମାନେ ଏକୁଟିଆ ରହିବାକୁ ପଡ଼ିବ। ଏବେ ମୁଁ ଯେମିତି ଏକୁଟିଆ ରହୁଛି, ତ ସେଥିପାଇଁକା ଅସୁବିଧା। ଆଙ୍କ ସାଥିରେ ରହିବାଟା, ଆଙ୍କ ସାଥିରେ କଥାବାର୍ତ୍ତା ସବୁ କିଛି ଚାଲିଚଳନ ଭିନ୍ନ। ଆଉ ଡେଲି ଆପଣଙ୍କୁ କଲ୍ କରିକି ମାଲିକ ଫୋନ୍ କରିବା ଆଉ ସାଇଟ୍ ନମ୍ବର ଦେବ, ତ ତୁମେ ସେଇ ନମ୍ବରରେ କଲ୍ କରିକି ସକାଳୁ ନିଜେ ବାହାରିକି ଯିବାକୁ ପଡ଼ିବ ସାଇଟ୍। ଆଉ ଯଦି ଭାଷା ନ ଜାଣିଥିବେ, ଅସୁବିଧା ହେଇଯିବ।